ସରିଲା କୁବେର ସରକାରୀ ବାବୁ ପ୍ରତାପ ସାମଲଙ୍କ ଘରେ ରେଡ୍। OPHWC deputy manager Pratap ସାମଲଙ୍କୁ ଅଟକ ରଖି ପଚରାଉଚରା କରୁଛି ଭିଜିଲାନ୍ସ। ଏହାସହ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯାଇଛି। ପ୍ରତାପ ଓ ତାଙ୍କ ପରିବାରଙ୍କ ନାଁରେ ବ୍ୟାଙ୍କରେ 1,61,35,812 ଟଙ୍କା ରହିଛି। 33 ବର୍ଷର ଚାକିରି ସମୟରେ ପ୍ରତାପ 25ଟି ଜମି, କୋଠା ଓ ଫ୍ଲାଟ୍ର ମାଲିକ ହୋଇଛନ୍ତି। ଗତକାଲି ପ୍ରତାପଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଯେତେବେଳେ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରିଥିଲେ, ଠାବ ହୋଇଥିବା ସମ୍ପତ୍ତିକୁ ଦେଖି ସେମାନଙ୍କର ଆଖି ଖୋସି ହୋଇଯାଇଥିଲା। ସରକାରୀ ବାବୁଙ୍କ ଭୁବନେଶ୍ୱର, ଖୋର୍ଦ୍ଧା, ଭଦ୍ରକ, ବାସୁଦେବପୁରରେ ପ୍ଲଟ୍ ଓ କୋଠା ରହିଛି। ପ୍ରତାପ ସାମଲଙ୍କ ସମ୍ପତ୍ତିର ଅଧିକ ଆକଳନ ଟେକ୍ନିକାଲ ଟିମ୍ କରିବ। ଭୁବନେଶ୍ୱର ଗୋଠପାଟଣାରେ ଥିବା 5 ମହଲା ଘର ପ୍ରତାପଙ୍କ ପତ୍ନୀ ସସ୍ମିତା ସାମଲଙ୍କ ନାଁରେ ରହିଛି। 20,350 ସ୍କୋୟାର ଫୁଟରେ ଏହି 5 ମହଲା କୋଠା ତିଆରି ହୋଇଛି। ଭିଜିଲାନ୍ସ ଚଢ଼ାଉ ବେଳେ ଘରୁ 38 ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ 20 ଲକ୍ଷ ଟଙ୍କାର ନଗଦ ଭର୍ତ୍ତି ବ୍ୟାଗକୁ ଫିଙ୍ଗି ଦେଇଥିଲେ ଏହି ସରକାରୀ ବାବୁ ଜଣକ। ତେବେ ଏବେ ଆସନ୍ତୁ ଜାଣିବା ବର୍ତ୍ତମାନ ସୁଦ୍ଧା ପ୍ରତାପ ସାମଲଙ୍କ ଘରୁ କ'ଣ କ'ଣ ସବୁ ମିଳିଛି। ପ୍ରତାପ ସାମଲଙ୍କର 25ଟି ସ୍ଥାବର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ମୋଟ ସମ୍ପତ୍ତିର ମୂଲ୍ୟ ରହିଛି 3,41,58,412 ଟଙ୍କା। ସମ୍ପତ୍ତିର ପ୍ରକୃତ ମୂଲ୍ୟ ଆହୁରି ଅଧିକ ହେବାର ଆକଳନ କରାଯାଉଛି, ଯେତେବେଳେ ଅଧିକ ଖୋଳତାଡ଼ ହେଉଛି। ଭୁବନେଶ୍ୱର ଗୋଠପାଟଣାରେ ୟାଙ୍କର ରହିଛି 5 ମହଲା କୋଠା। ସେହିପରି 20,350 ସ୍କୋୟାର ଫୁଟରେ 5 ମହଲା କୋଠା ଗୋଠପାଟଣାରେ ରହିଛି। ବିଲ୍ଡିଂର ମୂଲ୍ୟ 3,89,60,000 ଟଙ୍କା। ପ୍ରତାପ ଓ ତାଙ୍କ ପରିବାର ନାଁରେ ବ୍ୟାଙ୍କରେ ରହିଛି 1.5 କୋଟିରୁ ଅଧିକ ଟଙ୍କା। 57,71,150 ଟଙ୍କା ବୀମା ପ୍ରିମିୟମ ଜମା ହୋଇଛି। ତେବେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିବା ବେଳେ ଏସବୁ ସମ୍ପତ୍ତି ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ସତ୍ୟଜିତ ସେନା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ସତ୍ୟଜିତ, ପ୍ରତାପ ସାମଲଙ୍କର ସମସ୍ତ ଠିକଣାରେ ଚଢ଼ଉ ଶେଷ ହୋଇଛି, ଯାହା ସୂଚନା ରହୁଛି। ତାଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଇଛି, ତାଙ୍କର ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯାଇଛି। ଆଉ କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆଉ କିଛି ସମୟ ପରେ ପ୍ରତାପ କୁମାର ସାମଲଙ୍କୁ ଗିରଫ କରିପାରେ ଭିଜିଲାନ୍ସ। ଏ ନେଇକି ଭିଜିଲାନ୍ସ ପକ୍ଷରୁ ପ୍ରେସ୍ ରିଲିଜ ବି କରାଯାଇପାରେ। ଏବଂ ବଡ କଥା ହଉଛି, ପ୍ରତାପ କୁମାର ସାମଲଙ୍କ ବିରୁଦ୍ଧରେ ଭିଜିଲାନ୍ସରେ ପୂର୍ବରୁ ଅନେକ ମାମଲା ରୁଜୁ ହୋଇଥିଲା ଏବଂ ତାକୁ ନେଇକି ରିମା, ଯେଉଁଭଳି ଭାବେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଜଣେ ଆଡିସନାଲ ଏସପି ତାର ଦାୟିତ୍ୱ ନେଇଥିଲେ, ବଛା ବଛା ଅଫିସର ସାମିଲ ଥିଲେ। ଏବଂ ଯେତେବେଳେ କାଲି ରେଡ୍ ହୋଇଥିଲା, ତାଙ୍କର ବିଭିନ୍ନ ଜାଗା ରେଡ୍ ହେଇଥିଲା, କେବଳ ଭୁବନେଶ୍ୱରରେ 9ଟି ଜାଗା ରେଡ୍ କରାଯାଇଥିଲା। ଏବଂ ଆଜି ଭିଜିଲାନ୍ସ ପକ୍ଷରୁ ଏକ ପ୍ରେସ୍ ରିଲିଜ କରାଯାଇଛି, ଯେଉଁଥିରେ ଭିଜିଲାନ୍ସ ସୂଚନା ଦିଆଯାଇଛି କି ପ୍ରତାପଙ୍କର ପାଖାପାଖି 25ଟି ପ୍ଲଟ ରହିଛି ଏବଂ ଯୋଉ ପ୍ଲଟ ଯୋଉ 25ଟି ରହିଛି, ତାର ମୂଲ୍ୟ ଯଦି ଆପଣ ଶୁଣିବେ, ଆପଣ କଣ ସମସ୍ତେ ବି ହତବାକ ହୋଇ ପଡିବେ। କାରଣ ପାଖାପାଖି ଏଇ 25ଟି ପ୍ଲଟର ମୂଲ୍ୟ ରହିଛି 3,41,58,412 ଟଙ୍କା ରହିଛି। ଏବଂ ଗୋଠପାଟଣା, ଯୋଉ ଗୋଠପାଟଣା କଥା, ତାଙ୍କ ସ୍ତ୍ରୀଙ୍କ ନାଁରେ ସେ ଜାଗା ୱିଥ୍ ସେ ଘର ରହିଛି, ସେ ଗୋଠପାଟଣା ଯୋଉ ଜାଗା ରହିଛି, ସେ କୋଠା ଆଉ ଜମିର ପାଖାପାଖି ମୂଲ୍ୟ ରହିଛି 3 କୋଟି 89 ଲକ୍ଷରୁ ଉର୍ଦ୍ଧ୍ୱ ହବ। ଏବଂ ଏଇ ଯୋଉ ସ୍ଥାବର ଅସ୍ଥାବର ସମ୍ପତ୍ତିର ଏବେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଭିଜିଲାନ୍ସ ପକ୍ଷରୁ, ଯୋଉ ଟିମ୍ 5 ଜଣ ଡିଏସପିଙ୍କ ନେତୃତ୍ୱରେ ଅଛନ୍ତି। ସେମାନେ ଡିଏସପି ରିପୋର୍ଟ କରୁଛନ୍ତି ଏବଂ ସେମାନେ ତାର ଟେକ୍ନିକାଲ ପାର୍ଟକୁ ଯାଞ୍ଚ କରୁଛନ୍ତି। ଏଇ ଯୋଉ ସ୍ଥାବର ଅସ୍ଥାବର ସମ୍ପତ୍ତିର ପ୍ରକୃତ ମୂଲ୍ୟ ମାର୍କେଟରେ କେତେ ରହିଛି, ତାର ବି ଯାଞ୍ଚ ଚାଲିଛି। ଆଉ ତାରି ଭିତରେ ତାଙ୍କ ଯୋଉ ଆକାଉଣ୍ଟ କଥା କୁହାଯାଇଛି, ପାଖାପାଖି 10ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଆକାଉଣ୍ଟ ରହିଛି। ସେ ଆକାଉଣ୍ଟରେ ପାଖାପାଖି 1,61,35,812 ଟଙ୍କା ରହିଛି, ଯାହାକୁ ଫ୍ରିଜ ବି କରିଦିଆଯାଇଛି। ଏବଂ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି ରିମା କି ବ୍ୟାଙ୍କ ଆକାଉଣ୍ଟକୁ, ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ କରିଦିଆଯାଇଛି। ସେ କୌଣସି ଟଙ୍କା ଉଠେଇ ପାରିବେ ନାହିଁ କି ଲେନଦେନ ଆଉ କରିପାରିବେ ନାହିଁ। ଏବଂ ଆଉ ଗୋଟେ ବଡ କଥା ହଉଛି, 57,72,150 ଟଙ୍କାର ସେ ବୀମା ରାଶି ପୈଠ କରିଛନ୍ତି ପ୍ରତାପ। ଏବଂ କାଲି ପ୍ରତାପଙ୍କ ପାଖରୁ ନଗଦ କ୍ୟାଶ ପାଖାପାଖି 38 ଲକ୍ଷ ଟଙ୍କା ଜବତ ହୋଇଛି, ଯୋଉ 38 ଲକ୍ଷରୁ 20 ଲକ୍ଷ ସେ ଏକ ପେଟିରେ ପଡୋଶୀ ଘର ଛାତ ଉପରୁ ଫୋପାଡ଼ି ଦଉଥିଲେ। ବଡ ପ୍ରଶ୍ନ ଉଠୁଛି ରୀମା, ଜଣେ ସାମାନ୍ୟ ଜୁନିୟର ଇଞ୍ଜିନିୟର ଜଏନ କରିଥିଲେ, ଓଡ଼ିଶା ପୋଲିସ ହାଉସିଂ ବୋର୍ଡ ଯୋଉ ୱେଲଫେୟାର କର୍ପୋରେସନରେ ଜଏନ କରିଥିଲେ ଏବଂ ଏବେ ଡେପୁଟି ମ୍ୟାନେଜର ଅଛନ୍ତି ଏବଂ ଜୁନିୟର ଇଞ୍ଜିନିୟରରୁ ଡେପୁଟି ମ୍ୟାନେଜର ଭିତରେ ଏତେ ଅଚଳାଚଳ ସମ୍ପତ୍ତିର ମାଲିକ ପ୍ରତାପ ହେଲେ କେମିତି, କେଉଁ ସୋର୍ସରୁ ହେଲେ? ଏବଂ ବଡ କଥା ହଉଛି, ଯେଉଁ ପୋଲିସର ନୂଆ ନୂଆ ବିଲ୍ଡିଂ ତିଆରି ହୁଏ, ଯୋଉ ଆଦର୍ଶ ଥାନା ତିଆରି ହଉଥିଲା, ଏସପିଙ୍କର ସବୁ ନୂଆ ନୂଆ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାର ଏସପିଙ୍କର ନୂଆ ନୂଆ ଭବନ ତିଆରି ହଉଥିଲା କି ପୋଲିସର ବହୁତ ବଡ ବଡ କୋଠା ତିଆରି, ସେଥିରେ ବଡ ଧରଣର ହେରଫେର ହୋଇଛି ଏବଂ ସେଇ ବଡ ଧରଣର ହେରଫେରର ମୋଟା ଅଙ୍କର ଟଙ୍କା ପ୍ରତାପ।
ନିହାତି ଭାବେ ଅସତ୍ ଉପାୟରେ ପ୍ରତାପ ସାମଲ ଏଭଳି ଟଙ୍କା ଉପାର୍ଜନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ସ୍କାନରକୁ ଆସୁଛନ୍ତି। ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।